ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ବାହାରିଲୁ, ସଣ୍ଡେ ଯେହେତୁ ହେଇଥିଲା, ଆଜି ଆମେ ବାହାରିଲୁ ପିଲାଙ୍କୁ ନେଇକି ଟିକେ ପାର୍କ ବୁଲିବାକୁ। ପାର୍କ ତ ସବୁ ଏମିତି ବୁଲି ସାରିଲୁଣୁ, ଆଉ ଇଚ୍ଛା ନାହିଁ ବିଲକୁଲ ପାର୍କ। ମୁଁ କହିଲି ଚାଲ ବରମୁଣ୍ଡା, ସବୁବେଳେ ରିଲ୍ସ ପଡ଼େ ବରମୁଣ୍ଡା, ଚାଲ ବରମୁଣ୍ଡା ଯିବା ବୁଲିବାକୁ। ବରମୁଣ୍ଡାରେ କ'ଣ ସବୁ ହେଇଛି ଦେଖିବା ନୂଆ। ଆମେ ବାହାରିଲୁ ବରମୁଣ୍ଡା। ଏବେ ଆମେ ଯାଉଛୁ ରୋଡ଼ରେ। ବରମୁଣ୍ଡା ଆସିକି ପଡ଼ିଗଲା। ଆମେ ଓଭରବ୍ରିଜ୍ ଉପରେ ପଳେଇ ଆସିଲୁ, ତଳେ ନ ଯାଇକି। ତ ଉପରୁ ଯାଇକି ଲେଫ୍ଟ ଟର୍ନ ବୁଲିବୁ ତଳକୁ। ଆଉ ଉପରେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବରମୁଣ୍ଡା। ନୂଆ ରୂପରେ ବରମୁଣ୍ଡା ହେଇଯାଇଛି। ଚାଲୁ, ନ୍ୟୁ ବସ୍ ଷ୍ଟାଣ୍ଡ ବରମୁଣ୍ଡା। ଲାଇଟ୍ ବଢ଼ିଆ ଝାକାସ ଲାଗୁଛି। ୱାଓ, ପଶିଲୁ ଆମେ ଭିତରକୁ। ଭିତରକୁ ରାଇଟ୍ ସାଇଡ଼୍ରେ ପାର୍କ ଭଳିଆ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ରାତିରେ ହିଁ ଆସିଲେ ଲାଇଟ୍ର ମଜା ହିଁ ଜଣାପଡ଼ୁଛି। ଲାଇଟ୍ର ଦିନରେ ଲାଇଟ୍ ଜଳିବନି ନା, ଜଣାପଡ଼ିବନି। ଦିନରେ କେତେ ସୁନ୍ଦର ଲାଗିବନି ଏତେ, ରାତିରେ ବହୁତ ସୁନ୍ଦର ଲାଗୁଛି। ଏପଟକୁ ଟିକେ ଦେଖନ୍ତୁ, ଏପଟ ଲାଇଟ୍ ସିଷ୍ଟମ୍ କେମିତି ସବୁ ହେଇଛି, ଭିତରେ ସବୁ କିଛି ଅଛି। ଯିବା। ୱାଓ, ଚାଲି ଚାଲି ଯାଉଛନ୍ତି ସବୁ। ଅଟୋ, ଯାହାର ଯେଉଁ ଜାଗାକୁ ଯିବାର ଅଛି ଯାଉଛନ୍ତି ସବୁ। ଆଉ ଚାଲନ୍ତୁ, ଆମେ ବୁଲିବାକୁ ଯିବା ଭିତରକୁ। ଏବେ ଗାଡ଼ି କେଉଁଠି ପାର୍କିଂ କରିବା? ଏପଟରେ ଅଛି ଗାଡ଼ି ପାର୍କିଂ, ରାଇଟ୍ ସାଇଡ଼୍। ଗାଡ଼ି ପାର୍କିଂ ପାଇଁ ବଢ଼ିଆ ସୁବିଧା ଅଛି। ବାଇକ୍ ପାର୍କିଂ ଆସିଗଲୁ ଏବେ ବାଇକ୍ ପାର୍କିଂ ପାଇଁ। ଆମେ ଟିକେ ଗାଡ଼ି ପାର୍କ କରିଦେବା, ତାପରେ ଭିତରକୁ ଭିଡ଼ିଓ କରିବାକୁ ଯିବା। ପାର୍କିଂ କରିବା ଭିତରେ ମୁଁ ଏପଟରେ ଟିକେ ଭିଡ଼ିଓ କରିଦେଲି। ଆମେ ଚାଲିଲୁ ଭିତରକୁ। ଭିତରକୁ ଯାଉଛୁ, ଦେଖିବା କ'ଣ ଅଛି। Wow, exit entry. ଏମିତି ଏୟାରପୋର୍ଟକୁ ଆସିଲା ଭଳିଆ ଲାଗୁଛି। ଏପଟେ ଗାଡ଼ି ସୁବିଧା ବି ଅଛି ଆ ଭିତରେ, ଏସି ବି ଆ ଭିତରେ ସଫିସିଏଣ୍ଟ ଏସି ବି ଚାଲିଛି। ଏଇଠି ଯାହା ଦରକାର, ଯିଏ ଯାହା ପଚାରିବା କଥା ପଚାରି ପାରିବ। ଆଉ ଭିତରୁ ଭିତରୁ ମାଡ଼ି ଚାଲୁ ଆମେ। ସବୁ ଲୋକ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ବାହାରି ଯାଇଛନ୍ତି ବସ୍ରେ। ଆମେ ଆଇଛୁ ବୁଲିବାକୁ। ଆମେ ଆଇଛୁ ଆମର ବୁଲିବାକୁ, ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ। ଏପଟେ ତଳକୁ ଗଲେ, ତଳକୁ ଯାଇକି ଲେଫ୍ଟ ସାଇଡ଼୍ ଗଲେ ବସ୍ରେ ବସିକି ଯାଇପାରିବେ। ଆଉ ଆମେ ତ ବସ୍ରେ ଯିବାନି, ଆମେ ବୁଲିବାକୁ ଆଇଛେ କ'ଣ ହେଇଛି ସବୁ ବରମୁଣ୍ଡାରେ। ଆଉ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଏପଟେ ଅଛି ସୁବିଧା, ଯିଏ ହ୍ୱିଲ୍ ଚେୟାର ନେଇପାରିବେ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ। ଆଉ ଏପଟେ କ'ଣ ଲାଇଟ୍ ଗୋଟେ ଜଳୁଛି, ଯିବା ତା ଭିତରକୁ, କ'ଣ ଫଟୋ ଫଟୋ ଉଠାଉଛନ୍ତି, ଯିବା। ବଢ଼ିଆ ଲାଗୁଛି, ଲାଇଟ୍ ହାଉସ୍ଟା ହେଇଛି, ତା ଭିତରେ କ'ଣ LED ଚାଲିଛି। ୱାଓ, ଗୁମ୍ଫା ଭଳିଆ ହେଇଛି, ପଶି ପଶି ଯିବାକୁ ବଢ଼ିଆ ଲାଗୁଛି। ଏ ବ୍ଲାକ୍ କଲର୍ ଆମ ମ୍ୟାପ୍ଟା ନାହିଁ, ତା ସାଇଡ଼୍ରେ ଯେଉଁ ହ୍ୱାଇଟ୍ କଲର୍ ଲାଇଟ୍ ଲାଗିଛି, ମସ୍ତ ଲାଗୁଛି। ଫଟୋ ସବୁ ଉଠାଉଛନ୍ତି, ବୁକ୍ ହେଇଛି। ୱାଓ, ଟିକେ ଛିଡ଼ା ହେଇଯା, ଫଟୋ ଉଠେଇଦେବା। ଛିଡ଼ା ହଁ। ମୋ ହଜବେଣ୍ଡ କହିଲେ ଛିଡ଼ା ହବ ସେ ଫଟୋ ଉଠାଇବା ପାଇଁ, ସେ ଛିଡ଼ା ହେଇଯାଇଛନ୍ତି। ଆଉ ମୋ ଝିଅ କୁଆଡ଼େ ଗଲା? ମୋ ଝିଅ କୁଆଡ଼େ ବୁଲୁଥିବ। କୁଆଡ଼େ ଗଲା ମୋ ଝିଅ? କୁଆଡ଼େ ଗଲା ସେ? କୁଆଡ଼େ ହଜିଗଲାଣି। ଏଇ ଆଇଲା, ଆଇଲା। ତା ଚପଲ କ'ଣ ଛାଡ଼ିଗଲା, ସେ ଦେଖାଉଛି, ମାମା ଚପଲ ଛାଡ଼ିଗଲା ଅଠା। ଚାଲନ୍ତୁ, ଏଠୁ ବାହାରି ଯିବା, ଆମେ ଆଗକୁ ଯିବା। ଆଗକୁ ଚାଲିବା।
ଗୋଟେ ରେଷ୍ଟୁରାଣ୍ଟ ଅଛି ଏବେ ଖାଇବା ପାଇଁ। ଗଛ ଲାଗିଛି, ସୁନ୍ଦର ଲାଗୁଛି। ଏଠି ଖାଉଛନ୍ତି ସମସ୍ତେ ବସି। ରେଷ୍ଟୁରାଣ୍ଟ ବଢ଼ିଆ ହେଇଛି। ଏପଟରେ ଦେଖନ୍ତୁ, ଏଠି ହେଲା କଫି ସପ୍ ଅଛି। ଅଧିକ କଫି ସପ୍ ଅଛି, ସ୍ନାକ୍ ଜିନିଷ ଅଛି, ଯାହା ଖାଇପାରିବେ। ସବୁ କଫି ସପ୍, ସ୍ନାକ୍ସ ସବୁ। ଚାଲନ୍ତୁ, ଆଗକୁ ଦେଖେଇବି କ'ଣ ଅଛି ସବୁ। ମୁଁ ସବୁବେଳେ ଭିଡ଼ିଓ ଦେଖେ। ମୁଁ ବି ଯିବି ଥରେ ଦେଖିବା ବରମୁଣ୍ଡା ବସ୍ ଷ୍ଟପ୍ ଭିତରକୁ, ମୁଁ ବି ଭିଡ଼ିଓ କରିବି। ୱାଓ, ଏଇଟା ମେନ୍ ଜାଗା ମଧ୍ୟ, ସେଇଥିଲାଗି ଆସିଛି ନା। ଆ ଭିତରେ କ'ଣ ଖେଳିବା ପାଇଁ ଅଛି। ଆମ ପୁଅ ପଳେଇ ଆସିଛି ଭାଇଙ୍କ ସହିତ, ପଳେଇ ଆସିଥିଲା ଆଗରୁ। ଆମେ ଆସିଲୁ, ଆମେ ଝିଅକୁ ନେଇକି ପଛରେ। ଯେ ଚପଲ ଏଇନା ଖୋଲୁଛି, ଚପଲ ଖୋଲିକିନା ଡିଆଁ ମାରିବ ତାର। ଏଇଠି ହେଲା ବେଷ୍ଟ ଜାଗା ତାର ସବୁଠୁ। ହଁ, ବାହାରିଲା। ଦେଖିକି ଆଉ କଣ୍ଟ୍ରୋଲ କରିପାରୁନି, ପଶିଗଲାଣି ଭିତରକୁ। ଏଠି ସମସ୍ତେ ଅନେଇଛନ୍ତି, ସବୁ ପିଲାମାନେ ତାଙ୍କର ଖେଳୁଛନ୍ତି। ଆମେ ବି ଛିଡ଼ା ହେଇଛୁ, ଆମ ପିଲାମାନେ ବି ଖେଳୁଛନ୍ତି, ଦୁଷ୍ଟ ହେଉଛନ୍ତି। ସେ ଗାର୍ଡ଼ ଦିଦିଙ୍କି ପରିଶାନ କରିସାରିଲେଣି ପିଲାମାନେ ବଲ୍ ଫୋପାଡ଼ି ଫୋପାଡ଼ି। ସେ ଗୋଟେ ଗୋଟେ ଆଣି ପକାଉଛନ୍ତି, ପିଲାମାନେ ଫୋପାଡ଼ୁଛନ୍ତି। ଆଉ ମୋ ଝିଅ ଡାକି ଡାକି ତ ମୋ ଝିଅ ଶୁଣୁନି ଯିବା ପାଇଁ। ଏପଟେ ଟିକେ ଯିବା, ଦେଖିବା କ'ଣ ଅଛି। ମୁଁ ଏଠି ଖେଳ ପାଖରେ ଲାଖି ଯାଇଛି। ଏପଟେ ଚାଲନ୍ତୁ ଦେଖିବେ, 5 ଟଙ୍କିଆ ଡାଲମା ଭାତ। 5 ଟଙ୍କା ଡାଲମା ଭାତ, କେତେ ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି, ଟାଣି ହେଇଯାଉଛି ବାସ୍ନା, ମୋତେ ଟାଣି ନେଇଯାଉଛି। ଏପଟେ ହେଲା ପଇସା ଦେଇକି ଖାଇପାରିବେ, ଏପଟେ ହେଲା 5 ଟଙ୍କା ବା ମାଗଣା ସହିତ ସମାନ। ଦେଖନ୍ତୁ, ଡାଇନିଂଟା ବଢ଼ିଆ ସୁନ୍ଦର ହେଇଛି। ଡାଇନିଂ ଟେବୁଲ୍ ବସିକି ଖାଉଛନ୍ତି ଡାଲମା ଭାତ ସମସ୍ତେ। ଆଉ ଡାଲମା ଭାତ ପାଇଁ ଯେଉଁ ଟିକେଟ୍ କରିବା ପାଇଁ ଯେଉଁ ଲମ୍ବା ଲାଇନ୍, ବାପରେ ବାପ, କି ଲମ୍ବା ଲାଇନ୍ ଟିକେଟ୍ ପାଇଁ, ଲମ୍ବା ଲାଇନ୍ ଟିକେଟ୍ ପାଇଁ। ଦେଖନ୍ତୁ, କେଉଁଠୁ କେଉଁ ଯାଏଁ ଛିଡ଼ା ହେଇଛନ୍ତି। ଆଉ ଏବେ
ବରମୁଣ୍ଡା ବୁଲା ସରିଗଲା, ଏବେ ବାହାରିଲୁ। ମୋ ଝିଅର ପେଟ ପୁରୁନାହିଁ, ସେଥିରେ ଆଉ ଥରେ ଡେଇଁଥାନ୍ତା, ସେଥିରେ ପାର୍କରେ ଟିକେ ଖେଳିଥାନ୍ତା। ଆଉ କାନ୍ଦୁଛି, ପେ ପେ ମୁହଁ କରୁଛି। ଆଉ ଗୋଟେ ପାର୍କ, ଘର ପାଖକୁ ପାର୍କ ଯିବା ହେଲା। ଘର ପାଖରେ ଗୋଟେ ପାର୍କ, ସେଠି ଯିବା। କେମିତି କାନ୍ଦୁଛି। ଆରେ, ଲିମିଟ ଅଛି ନା ନାଇଁ ଗେମ୍ର? ଖାଇବା କଥା ଶୁଣିକି ତା କାନ୍ଦ ବନ୍ଦ ହେଇଗଲା। କାନ୍ଦ ବନ୍ଦ ହେଇଗଲା। ଆଉ ଥରେ ଆସିବା, ଖେଳିବା ହେଲା। ଆଉ କାନ୍ଦ।
ୱାଓ, ପାଖରେ ଗୋଟେ ଏରୋପ୍ଲେନ୍ ଗଲା, ମସ୍ତ ଲାଗିଲା। ମାମା, ଦେଖ ଏରୋପ୍ଲେନ୍। ସିଏ ତାର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଉ ଖୋଲିଦେ ଆଇସ୍କ୍ରିମ୍, ଖାଲି ଖାଇବି। ଆଉ ଦେଖ, ସେ ଗାଈ କେମିତି କହୁଛି, ମାମା, ତାକୁ ଟିକେ ଆଇସ୍କ୍ରିମ୍ ଦେଲୁ। ସେ ଆସି ତୋ ପାଖରେ ଛିଡ଼ା ହେଉଛି ଆଇସ୍କ୍ରିମ୍ ଖାଇବ ବୋଲି। ଖୋଲିଦିଅ ତାକୁ, ସେ ଖାଇଦେବ ଆଇସ୍କ୍ରିମ୍ ଟିକେ। ଆମେ ଏବେ ବାହାରିଲୁ, ଭୋକ ଲାଗିଲାଣି। ମୁଁ କହିଲି, ମାମା, କ'ଣ ଖାଇବୁ? ନା, ମୁଁ ପିଜ୍ଜା ଖାଇବି। ତ ଦେଖିବା, ଚାଲ ଯିବା, ପିଜ୍ଜା ଟିକେ ଖାଇଦେବା। ପାଖରେ ବି ଅଛି ଡୋମିନୋସ୍। ଭାଇର ପୁଅର ଆଗରୁ ପଳେଇ ଆସନ୍ତି, ଆମେ ଟିକେ ଲେଟ୍ରେ ଆସିଲୁ। ଚାଲ ଭିତରକୁ ଯିବା।
ପିଜା ଖାଇବେ ଏମାନେ। ଓହ, ଧରି ପକେଇଛି ମୋ ଝିଅ ମେନୁ ପ୍ରାଇସ୍ ସେଟାକୁ ଧରି ପକେଇଛି। ଦେଖି ମାମା ସେଇଟା। ହଁ, ବାପରେ, ପିଜାର ରେଟ୍ ସବୁ ପଡ଼ିଛି। ଆଙ୍କର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଦୁଇ ଜଣ ଯୁଆଡ଼େ ଗଲେ ଦୁଷ୍ଟାମି ଷ୍ଟାର୍ଟ ହେଇଯାଉଛି। ଚାଲ ଉପରକୁ ଚାଲ, ଆମର ଉପରକୁ ଯିବା। ଉପରେ ସିଟ୍ ଫିଲ୍ଅପ୍ ହେଇଯାଇଛି, ତ ଆମେ ଏପଟରେ ବସିବା। ଗୋଟେ ଲମ୍ବା ସିଟ୍ ପଡ଼ିଛି, ଡାଇନିଂ ସେଟ୍ଟେ ପଡ଼ିଛି ଲମ୍ବାର। ଆମେ ଏଇଠି ବସିବା। ଆମେ ଭାଇ ଭଉଣୀ ବସିଗଲେ ପିଜା ଖାଇବାକୁ। ଏପଟେ ଜଣେ, ସେପଟେ ଜଣେ। ସେ ସେପଟେ ଯା ମାମା। ତ କହିଲି ସେପଟେ ଯିବା ପାଇଁ, ସେପଟକୁ ଗଲା, ବସିଲା। ଆମେ ଗୋଟେ ଭିଡ଼ିଓ କରିଦେଲୁ। ପିଜା ଆସିନଥିଲା, ଆସିଗଲା। ଏତେ ସମୟ ଅପେକ୍ଷା ପରେ ପିଜା ଆସିଗଲା। ୱାଓ, ଲୁକ୍ଟା ବଢ଼ିଆ ଦେଖାଯାଉଛି ପିଜାର। ୱାଓ, ବଢ଼ିଆ ଦେଖାଯାଉଛି। ଭାଇ ଭଉଣୀ ବସି ମସ୍ତିରେ ଖାଇଲେ ଦୁଇ ଜଣ ଯାକ। ଆଉ ମୋ ଝିଅ ଟିକେ ଖାଇଲା, ଆଉ ଖାଇଲାନି। ପିଜା ହେଉଥିଲା, ବିଲକୁଲ ଖାଇଲାନି ସେ, ବିଲକୁଲ ଖାଇନି। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।